ପକ୍ଷରୁ ଆଜି ବାଙ୍କୀ ଅଂଶୁପା ହ୍ରଦରେ ଅଜାଦି କା ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଂଶୁପା ହ୍ରଦର ଉନ୍ନତିକରଣ ବିଷୟରେ ହୋଇଥିଲା ଆଲୋଚନା। ଏଥିସହ ବୃକ୍ଷରୋପଣ ଓ ସ୍ୱଚ୍ଛ ଭାରତ ଅଭିଯାନରେ ସଫେଇ ଆଦି କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଚିଲିକା ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀଙ୍କ ସହିତ ସିଡିଏ ତଥା ଅଂଶୁପା ହ୍ରଦର ସମସ୍ତ କର୍ମକର୍ତ୍ତା ଦେଇଥିଲେ ଯୋଗ। ଆଜିର କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ସହ ଆଗକୁ ଆହୁରି ଅଧିକ ଭାବେ ଅଂଶୁପା ହ୍ରଦକୁ ଆବଶ୍ୟକ ରହିଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମ କିଭଳି କରାଯିବ, ଏହା ସହିତ ଏହି ଅଂଶୁପା ହ୍ରଦକୁ କିଭଳି ରାମସର ପରିସରଭୁକ୍ତ କରାଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସ୍ଥାନୀୟ ଅଞ୍ଚଳର ଲୋକ ପ୍ରତିନିଧି ଓ ବୁଦ୍ଧିଜୀବୀ।
ଥିଲା ଅଜାଦି କା ଅମୃତ ମହୋତ୍ସବ। ଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ପ୍ରୋଗ୍ରାମ ଅଛି। ସେଇଟା ଆମ ଆର୍ଦ୍ରଭୂମିର ବିକାଶ ଆଉ ତାର ସୁରକ୍ଷା ସଂରକ୍ଷଣ ବାବଦରେ ଲୋକମାନଙ୍କୁ ସଚେତନ କରିବା ପାଇଁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଆଜି?
ଆଜି ଏ କାର୍ଯ୍ୟକ୍ରମରେ ଆମର ଯେଉଁମାନେ ଆର୍ଦ୍ରଭୂମି ମିତ୍ର ହିସାବରେ 50 ଜଣଙ୍କୁ ଆମେ ରେକଗ୍ନାଇଜ୍ କରିଛୁ। ଏ ଅଞ୍ଚଳର ଯେଉଁମାନେ ସବୁ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ଆର୍ଦ୍ରଭୂମିର ସଂରକ୍ଷଣ ଏବଂ ତାର ସୁରକ୍ଷା ପାଇଁ ନିଜକୁ ସାମିଲ କରିଛନ୍ତି, ସେମାନଙ୍କୁ ଆମେ ଗୋଟେ ସମ୍ମାନିତ କରିକିରି ଗୋଟେ ସଭା କରେଇଛୁ। ତା ସହିତ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ଆଗକୁ ନେଇଛୁ ଆଉ କିଛି ପରିମଳ ସଭା ଦାୟିତ୍ୱ କରିଛୁ। ଏବଂ ଏକ ସ୍ୱତନ୍ତ୍ର ମିଟିଂ ଗୋଟେ କରାହେଇଥିଲା। ସେଥିରେ ଆମର ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଆଉ ଏ ଅଞ୍ଚଳର ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ସବୁ ଉପସ୍ଥିତ ଥିଲେ।
କହିବା କଥା ହେଲା କି ଏଇ ଅଂଶୁପାକୁ ମୁଁ ଦେଖିଥିଲି ଯାହା, ତାହାର ଉନ୍ନତି ବହୁତ ପରିମାଣରେ ହେଇଯାଇଛି। ମୁଁ ଯେତେବେଳେ ଗାଁକୁ ବୋହୂ ହେଇକିରି ଆସିଥିଲି, ଅଂଶୁପା ଗୋଟେ ଜଙ୍ଗଲ ଭିତରେ ପାଣି ଦେଖିବା ଭଳିଆ ଦିଶୁଥିଲା। ଏବେ କିନ୍ତୁ ତାର ପରିପୂର୍ଣ୍ଣତା ଆସିଯାଇଛି ବୋଲି ମୋତେ ସମ୍ପୂର୍ଣ୍ଣ ଲାଗୁଛି। ଆହୁରି ମଧ୍ୟ ବି ସୌନ୍ଦର୍ଯ୍ୟକରଣ ହେବାର ଅଛି। ଜଙ୍ଗଲ, ଆର୍ଦ୍ର ଜମି ଏସବୁର ବ୍ୟବସ୍ଥା ମଧ୍ୟ କରାଯାଉଛି। ଜଙ୍ଗଲ ବି ବହୁ ପରିମାଣରେ ବଢ଼ିଗଲାଣି। 1999 ମସିହାର ବାତ୍ୟାରେ ପୁରା ଧ୍ୱଂସ ହେଇଯାଇକିରି ମରୁଭୂମି ପାଲଟି ଯାଇଥିଲା। କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେଇକିରି ଅଂଶୁପାର ବହୁତ ଉନ୍ନତି କରିଲେଣି।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।